ଗଲା କେତେ ଦିନ ହେବା ବରଗଡ଼ ଜିଲ୍ଲାର୍ ଭିନ୍ ଭିନ୍ ଜାଗାନେ ଅଦିନିଆ ବର୍ଷା, ଧୁକା ଗର୍ଡି, କରାମାଡ଼୍ ଜୋର୍ ହଉଛେ, ଯେନ୍ଥିର୍ ଲାଗି ପନିପରିବା ଚାଷ୍ ହଉ କି ଧାନ୍ ଚାଷ୍ ନୁକସାନ୍ ହେଇଛେ। ବରଗଡ଼ର ଅତାବିରା, ଗୋଡ଼ଭଗା ଅଞ୍ଚଳନେ ବନେ ନୁକସାନ୍ ହେଇଛେ।
5 ବଜେ ଆଡ଼େ ପ୍ରବଳ ବେଗରେ କରା ମାରିଲା। ବହୁତ କରା ମାରବାର ଲୋକ ସବୁ ଧାନ ଝଡ଼ି ଯାଇଛେ। ସବୁ ଚାଷୀ ତ ସବୁ ଖର୍ଚ୍ଚା ବର୍ଚା କରି ନେଇଛୁ। ଧାନ ସବୁ ପାଚିଥିଲା ଆଜ୍ଞା, କିଛି 8 ଦିନ ପରେ ଦେବାର୍ ଥିଲା। ଗୁରସ୍ ଖାଇକିରି ପାଚିକିରି ଅଧା ଧାନ ସବୁ ପାଚି ସାରିଥିଲାନ, ଦେବାର୍ କେ ଥିଲା, ସବୁ ଧାନ ଝଡ଼ିକିରି ତଲେ ପଡ଼ିଯାଇଛି।
ବନ୍ଦା, ଡଙ୍ଗରଲା, କୁର୍ଲାନେ ଧାନ୍ ଚାଷ୍ ଉଜୁଡ଼ି ଯାଇଛେ। ଶନିବାର ଦୁଇପହରେ ବରଗଡ଼ ଜିଲ୍ଲାର୍ ବହୁତଟେ ଜାଗାନେ ଘଡ଼ଘଡ଼ି ବର୍ଷା, ଧୁକାଗଡ୍ଡି ସାଙ୍ଗେ କରାମାଡ଼୍ ହେଇଥିଲା, ଯେନ୍ଥିର୍ ଲାଗି ଏକଡ଼ ଏକଡ଼ ଧାନ୍ ଝଡ଼ି କରି ତଲେ ପଡ଼ି ଯାଇଛେ। ବରଗଡ଼ ଜିଲ୍ଲାନେ ଇ ସମୟାନେ ଡାଲୋ ଚାଷ୍ କରାହେସି ଆର୍ ଇହାଦେ ଧାନ୍ ସବୁ ପାଚି ସାରିଥିଲାନ। ଦାଇ କରି ଘରକେ ଆନବାର୍ ସମିଆନେ କରା ମାରଲା ଉତାରୁ ସବୁ ଧାନ୍ ଝଡ଼ି କରି ତଲେ ପଡ଼ି ଯାଇଛେ। ଏନ୍ତାଥି ଚାଷୀର୍ ମୁଡ଼େ ଚିନ୍ତା ପଶିଛେ, ତାର୍ ସାଙ୍ଗେ ଫେର୍ ପନିପରିବା ଚାଷ୍ ବି ନୁକସାନ୍ ହେଇଛେ।
କାଳବୈଶାଖୀ ଯୋଗୁଁ ବହୁତ ବଡ଼ ବଡ଼ କରା, ଆମର ସେଇ କରା ଆମେ କେବେ ବି ଦେଖି ନାଇଁ ଥାଇ। 30 ବଛର ହେଲାନ, 30 ବଛର ପହେଲା ଗୋଟେ ବଡ଼ ବଡ଼ କରା ମାରିକରି ସବୁ ଆମର ଧାନକେ ଖରାପ କରି ନେଇଛେ। ଯେନ୍ଟା ପାଚିଲା ଧାନ ଝଡ଼ି ଯାଇଛେ, ଗର୍ଭଣୀ ଧାନରେ ପେଟରେ ଫାଟି ଯାଇଛେ, ଆଉ ପନିପରିବା ସହିତ ଧାନ ଗଲେ ବହୁତ ଖରାପ ହେଇଛେ। ସେଥିର୍ଲାଗି ଆମେ ଆଜି 700 800 ଜଣ ଚାଷୀ କଲେକ୍ଟର ଅଫିସକେ ଆମର ଗୁହାରି ଶୁଣାଇବା ପାଇଁ ଆସିଥିଲୁ।
2 ଦିନ ତଳେ ଯେଉଁ କୁଆପଥର ବର୍ଷା ହେଇଥିଲା, ତାର ସଠିକ୍ ଆକଳନ କରିବା ଲାଗି ସେମାନେ ଅନୁରୋଧ କରିକି ଯାଇଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଏଥିରେ ଆଗରୁ ବି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି। ଆମେ ବି ଆମର ଫିଲ୍ଡ ଫଙ୍କସନାରୀମାନଙ୍କୁ ଆଗରୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛୁ ଯେ ସଠିକ୍ ଆକଳନ କରିକି ସେ ରିପୋର୍ଟ ଆମକୁ ପ୍ରଦାନ କରିବା ପାଇଁ, ଯଦ୍ୱାରା କି ସେ ରିପୋର୍ଟ ଆମେ ଜିଲ୍ଲା ପ୍ରଶାସନକୁ ଦେବୁ ଆଉ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ ପ୍ରେରଣ କରିବୁ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।